ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ଶୀତର ପ୍ରକୋପ କ୍ରମେ ହ୍ରାସ ପାଏ। ଦକ୍ଷିଣ ଦିଗରୁ ବହି ଆସେ ମୃଦୁ ମଳୟ। ଶୀତଦିନେ ପତ୍ରଝଡ଼ା ଦେଇଥିବା ତରୁଲତା ଦେହରେ କଅଁଳ ପତ୍ର ଭରିଯାଏ। ନାନା ବର୍ଣ୍ଣର ନାନା ସୁବାସର ଫୁଲଗୁଚ୍ଛ ଧରି ସେମାନେ ହସି ଉଠନ୍ତି। ଆମ୍ବ ଗଛର ନୂଆ ପତ୍ର ଭିତରୁ କେଣ୍ଡା କେଣ୍ଡା ଆମ୍ବ ବଉଳ ବାହାରି ଆସେ। ଆମ୍ବ ବଉଳର ମହ ମହ ବାସ୍ନାରେ ଚାରିଆଡ଼ ମହକି ଉଠେ। ଆମ୍ବ ତୋଟାର ଘନ ପତ୍ର ଗହଳରୁ କୋଇଲିର କୁହୁ କୁହୁ ତାନ ମନରେ ନୂଆ ଶିହରଣ ସୃଷ୍ଟି କରେ। ସବୁରି ଆନନ୍ଦ ଉଲ୍ଲାସ ଖେଳିଯାଏ। ଆକାଶ ହୁଏ ନିର୍ମଳ। ଏହି ଉଲ୍ଲାସମୟ ପରିବେଶ ମଧ୍ୟରେ ଋତୁରାଜ ବସନ୍ତ ପୃଥିବୀ ପୃଷ୍ଠକୁ ଓହ୍ଲାଇ ଆସେ। ଏହି ମଧୁମୟ ମଧୁମାସରେ ଖରାର ପ୍ରକୋପ ନଥାଏ କି ନଥାଏ ଶୀତର ଶୁଷ୍କତା। ଏକ ସୁନ୍ଦର ମନୋମୁଗ୍ଧକର ପରିବେଶ ଭିତରେ ସମସ୍ତେ ଆନନ୍ଦ ଉଲ୍ଲାସରେ ମାତି ଉଠନ୍ତି। ଜଳ, ସ୍ଥଳ, ଆକାଶ ସବୁଠି ଚାଲେ ସୌନ୍ଦର୍ଯ୍ୟର ପ୍ରତିଯୋଗିତା। ବାଡ଼ି ବଗିଚାରେ ଜୁଇ, ଜାଇ, ମଲ୍ଲି, ମାଧବୀ, ମାଳତୀ, ହେନା ଆଦି ଫୁଲମାନେ ନିଜ ନିଜର ରୂପ, ରଙ୍ଗ, ସୁବାସରେ ଜନମନ ହରଣ କରନ୍ତି। ବନ ଉପବନରେ ପଳାଶର ଲାଲ ରଙ୍ଗ ଦେଖି ଅନ୍ୟ ଫୁଲମାନେ ଈର୍ଷା କରନ୍ତି। ନଈ ଦୁଇ କୂଳରେ ସୋରିଷ କ୍ଷେତ ହଳଦିଆ ଲୁଗା ପିନ୍ଧି ନିଜର ଗରିମା ଦେଖାଏ। ଧାନ ଅମଳ ପରେ କୃଷକମାନେ ନାନା ରବି ଫସଲ ଓ ପନିପରିବା ଚାଷରେ ମଜ୍ଜିଯାଆନ୍ତି। ଏହି ଋତୁରେ ଆସେ ଦୋଳ ପୂର୍ଣ୍ଣିମା। ରାଧାକୃଷ୍ଣଙ୍କୁ ବିଭିନ୍ନ ଫୁଲରେ ସଜାଇ ଦୋଳ ଉତ୍ସବ ପାଳିତ ହୁଏ ମହା ଆଡ଼ମ୍ବରରେ। ନାନା ରଙ୍ଗର ଅବିର ଓ ଫଗୁ ଖେଳରେ ସମସ୍ତେ ମାତିଯାଆନ୍ତି। ହୋଲି ଖେଳରେ ସଭିଏଁ ନିଜ ନିଜର ରାଗ, ଅଭିମାନ, ଶତ୍ରୁତା ପାସୋରି ଦିଅନ୍ତି। ଏହି ମଧୁ ଋତୁରେ ବିଦ୍ୟାଦାୟିନୀ ମାତା ବୀଣାପାଣିଙ୍କ ପୂଜାର୍ଚ୍ଚନା ପ୍ରତି ବିଦ୍ୟାଳୟରେ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନେ ନୂଆ ପୋଷାକ ପିନ୍ଧି ମହା ଆନନ୍ଦରେ ଏହି ଉତ୍ସବରେ ମାତିଯାଆନ୍ତି। ଏହା ବ୍ୟତୀତ ଅଗ୍ନି ଉତ୍ସବ, ବାସନ୍ତୀ ଦୁର୍ଗା ପୂଜା, ବରାହ ଦ୍ୱାଦଶୀ, ମହାଶିବରାତ୍ରି, ଦୋଳ ଓ ହୋଲି ଆଦି ନାନା ଉତ୍ସବରେ ଏହି ଋତୁ ଆନନ୍ଦମୁଖର ହୋଇଉଠେ।
ବସନ୍ତ ଋତୁ ଆନନ୍ଦ ଉଲ୍ଲାସର ଋତୁ। ଏହି ଋତୁ ପ୍ରକୃତିର ସୁଷମା ବଢ଼ାଇବା ସହିତ ଜନଜୀବନରେ ଆନନ୍ଦ ଭରିଦିଏ।